ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦି ଅମୃତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କି କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ସିଂହଦ୍ୱାରରେ ଗୋଟେ ଛୋଟିଆ ମନ୍ଦିରରେ କାହିଁକି ରହିଛନ୍ତି। ଶ୍ରୀ ବିଗ୍ରହମାନେ ତ ରତ୍ନ ସିଂହାସନରେ ଗମ୍ଭୀରା ଭିତରେ ବସିଛନ୍ତି ଆଉ ରତ୍ନ ସିଂହାସନରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ପତିତପାବନ ରୂପରେ ଏଠି ସିଂହଦ୍ୱାରରେ କାହିଁ ବସିଛନ୍ତି? ସିଏ ତ ହେଉଛନ୍ତି ଭକ୍ତବତ୍ସଳ, ଭକ୍ତ ଭାବର ଡୋରିରେ ସେ ବନ୍ଧା। ତ ଚାଲନ୍ତୁ ଶୁଣିବା ଯେ ପ୍ରଭୁ ଜଗନ୍ନାଥ କାହିଁକି ସିଂହଦ୍ୱାରରେ ଏଇ ଛୋଟିଆ ମନ୍ଦିରରେ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଗଜପତି ଶ୍ରୀ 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 ରାମଚନ୍ଦ୍ର ଦେବଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ସେ ଖୋର୍ଦ୍ଧାର ରାଜା ହେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ଯେତେବେଳେ ଖୋର୍ଦ୍ଧାରେ ରାଜୁତି କରୁଥିଲେ, ତାଙ୍କ ସମୟରେ ମୁଗଲମାନଙ୍କର ମଧ୍ୟ ରାଜ ଥିଲା। ସେମାନେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଉପରେ ନଜର ରଖିଥିଲେ। ଏମାନେ ତିନି ଠାକୁରଙ୍କୁ ନେଇଯିବା ପାଇଁ ଚାହୁଁଥିଲେ ଏବଂ ଶ୍ରୀମନ୍ଦିରର ସବୁ ଧନ ସମ୍ପତ୍ତି ଲୁଟି ନେବାକୁ ଚାହୁଁଥିଲେ। ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ନିଜର ସବୁ ଶକ୍ତି ଲଗେଇକି ଏ ମୁଗଲମାନଙ୍କୁ ପୁରୀ ଯିବାଠୁ ଅଟକଉଥିଲେ। ସେ ସମୟରେ ଯେଉଁ ହିନ୍ଦୁ ରାଜାମାନେ ମୁଗଲ ସର୍ଦ୍ଦାରଙ୍କର ପ୍ରତିକାର କରୁଥିଲେ, ସେମାନଙ୍କୁ ମୁଗଲ ସର୍ଦ୍ଦାରମାନେ ବନ୍ଦୀ ବନେଇ ଦେଉଥିଲେ, ନହେଲେ ମାରି ଦେଉଥିଲେ। ସେଇଥିପାଇଁ ହିନ୍ଦୁ ରାଜାମାନେ ବାଧ୍ୟ ହୋଇ ଏମାନଙ୍କର ଗୁଲାମ ବନିଯାଉଥିଲେ। ତା ଫଳରେ ମୁଗଲମାନେ ଏମାନଙ୍କୁ ଶାସନ କରିବାକୁ ଦେଉଥିଲେ। ହିନ୍ଦୁ ରାଜାମାନଙ୍କୁ ସେମାନଙ୍କୁ ଗୁଲାମ ବନିବା ପରେ ସବୁକିଛି ମୁଗଲ ସୁଲତାନଙ୍କୁ ପଚାରିକି କରିବାର ଥିଲା। ଆଉ ହିନ୍ଦୁ ରାଜାମାନେ ଇସଲାମ ଧର୍ମକୁ ବି ଗ୍ରହଣ କରିବାକୁ ବାଧ୍ୟ ଥିଲେ। ଆପଣମାନେ ତ ଜାଣନ୍ତି ଯେ ମୁଗଲମାନେ ବହୁତ ଅନ୍ୟାୟ ଉଠେଇଥିଲେ ଭାରତବାସୀଙ୍କ ଉପରେ। ସେ ସମୟରେ ମୁଗଲ ସୁଲତାନ ଥିଲେ ସୁଲେମାନ କରରାଣୀ। ସିଏ ଯେତେବେଳେ ପୁରୀକୁ ଆକ୍ରମଣ କରିବାକୁ ଚାହୁଁଥିଲେ, ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ତାଙ୍କର ବହୁତ ପ୍ରତିକାର କଲେ, କିନ୍ତୁ ସେ ସୁଲେମାନଙ୍କୁ ପାରିଲେ ନାହିଁ। ସୁଲେମାନ ତାଙ୍କୁ ବନ୍ଦୀ ବନେଇଦେଲା ଆଉ କାରାଗାରରେ ରଖିଲା। ରାମଚନ୍ଦ୍ର ଦେବ ବହୁତ ଦୁଃଖୀ ଥାଆନ୍ତି। ସେ ଭାବୁଥାନ୍ତି କି ସୁଲେମାନ କରରାଣୀ ପୁରା ମନ୍ଦିରକୁ ଲୁଟି ନେଇଥିବ, ଶ୍ରୀବିଗ୍ରହଙ୍କୁ ନେଇଯାଇଥିବ। ଗଜପତିଙ୍କୁ ସାକ୍ଷାତ କରିବା ପାଇଁ ସୁଲେମାନ କରରାଣୀର ଝିଅ ରଜିଆ ଆସିଥିଲେ। ସେ କହିଲେ, ଯଦି ଆପଣ ମୋତେ ବିବାହ କରିବେ, ତାହେଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଭଙ୍ଗାଯିବ ନାହିଁ। ଏ ପ୍ରସ୍ତାବକୁ ରାଜା ଗ୍ରହଣ କରିପାରିଲେ ନାହିଁ, କାରଣ ଯଦି ସେ ମୁସଲମାନଙ୍କୁ ବାହା ହେବେ ତେବେ ସେ ଯବନଭୁକ୍ତ ହେଇଯିବେ ଆଉ ତାପରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ ନାହିଁ। ସୁଲେମାନ କରରାଣୀ ଏହା ନିର୍ଣ୍ଣୟ ନେଇଥିଲା କି ଯଦି ଗଜପତି ରାମଚନ୍ଦ୍ର ଦେବ ତା ଝିଅକୁ ବାହା ହେବେ, ତାହେଲେ ସିଏ ତାଙ୍କୁ ମୁକ୍ତ କରିଦେବ। ସୁଲେମାନ କରରାଣୀଙ୍କ ଝିଅ ରଜିଆ କହିଲେ, ଆପଣ ମୋତେ ବିବାହ କରିକି ମୁକ୍ତ ହେଇଯାଆନ୍ତୁ, କିଛି ନହେଲେ ଆପଣ ଶ୍ରୀକ୍ଷେତ୍ରରେ ରହିକି ମନ୍ଦିରକୁ ରକ୍ଷା କରିପାରିବେ। ବହୁତ ବିଚାର କଲା ପରେ ରାଜା ତାଙ୍କୁ ବାହା ହେଇକି ଯବନଭୁକ୍ତ ହେଇଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ। ଗଜପତି ଶ୍ରୀ ରାମଚନ୍ଦ୍ର ଦେବ ଯେତେବେଳେ ଯବନଭୁକ୍ତ ହେଇଗଲେ, ତାଙ୍କ ପ୍ରଜାମାନେ ଏ କଥା ଶୁଣିକି ବହୁତ ଦୁଃଖିତ ହେଲେ ଆଉ ସେମାନେ ଖୋର୍ଦ୍ଧା ଛାଡ଼ିକି ପଳାଇଗଲେ। ଗଜପତିଙ୍କ ରାଣୀମାନେ ବି ତାଙ୍କୁ ଛାଡ଼ିକି ପଳେଇଲେ। ସେବାୟତମାନେ ଗଜପତିଙ୍କ ପାଖରୁ ଶ୍ରୀମନ୍ଦିର ଉପରେ ଥିବା ସବୁ ଅଧିକାର ଛଡ଼େଇ ନେଲେ। ଯେମିତିକି ଛେରା ପହଁରା, ଆହୁରି ଅନେକ ଏମିତି ନୀତି ଗଜପତି ଶ୍ରୀରାମଚନ୍ଦ୍ରଙ୍କଠୁ ଛଡ଼ାଇ ନେଇଗଲେ ପଣ୍ଡାମାନେ। ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିଲା ନାହିଁ। ଗଜପତି ଶ୍ରୀରାମଚନ୍ଦ୍ର ଦେବଙ୍କ ମନ ବହୁତ ଦୁଃଖ ହେଲା, କାରଣ ମହାପ୍ରଭୁଙ୍କଠୁ ସେ ଅଲଗା ହେଇଗଲେ। କିନ୍ତୁ ସିଏ ବା କ'ଣ କରିଥାନ୍ତେ? ସେ ମନେ ମନେ କହୁଥାନ୍ତି, ହେ ପ୍ରଭୁ, ମୁଁ ତ ପାବନ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଯବନଭୁକ୍ତ ହେଲି। ମୋତେ କୁହ, ଏଥିରେ ମୋର ଦୋଷ କ'ଣ? ମୋତେ ତମେ ନିଜଠୁ ଅଲଗା କରିଦେଲ ପ୍ରଭୁ, ମୋତେ କାହିଁକି ନିଜଠୁ ଅଲଗା କଲ? କ'ଣ ମୁଁ ତମଠୁ ଅଲଗା ହେଇକି ବଞ୍ଚିପାରିବି ମହାବାହୁ? ମୋତେ କୁହ। ସେ ସବୁଦିନ ଏମିତି କାନ୍ଦୁଥାନ୍ତି। ଗଜପତି ଶ୍ରୀରାମଚନ୍ଦ୍ର ଦେବ ସବୁଦିନ ସିଂହଦ୍ୱାର ସାମ୍ନାକୁ ଯାଆନ୍ତି, ରାତିରେ ଯେତେବେଳେ କେହି ଦେଖନ୍ତି ନାହିଁ। ମନ୍ଦିର ପହଡ଼ ପଡ଼ି ସାରିଲା ପରେ ସେ ସିଂହଦ୍ୱାର ସାମ୍ନାକୁ ଯାଆନ୍ତି, ନୀଳଚକ୍ରକୁ ଅନେଇକି ବହୁତ କାନ୍ଦନ୍ତି, ସବୁବେଳେ ଖାଲି କାନ୍ଦୁଥାନ୍ତି।
କୁହନ୍ତି, ହେ ପ୍ରଭୁ, ମୋତେ ତମେ ନିଜ ଦର୍ଶନଠୁ ବଞ୍ଚିତ କରିଦେଲ ପ୍ରଭୁ। ଏ ପତିତର ଡାକ ଶୁଣ ପ୍ରଭୁ, ଏ ପତିତର ଡାକ ଶୁଣ। ଯେତେବେଳେ ସେ କାନ୍ଦୁଥାନ୍ତି, ରାତିରେ ତାଙ୍କ ସ୍ୱପ୍ନରେ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଆସିଲେ ଆଉ କହିଲେ, ହେ ରାଜା, ତମେ ମୋର ରକ୍ଷା କରିବା ପାଇଁ ଯବନଭୁକ୍ତ ହେଇଛ, ଏଥିରେ ତମର କିଛି ଦୋଷ ନାହିଁ। ତମେ ସିନା ମୋ ପାଖକୁ ଆସିପାରିବନି, ହେଲେ ମୋତେ ମୋ ଭକ୍ତ ସହିତ ସାକ୍ଷାତ କରିବା ପାଇଁ କିଏ ଅଟକେଇବ? ମୁଁ ତମ ସାଙ୍ଗରେ ସାକ୍ଷାତ କରିବି। କାଲି ସକାଳେ ତମେ କାହାକୁ ଭୟ ନ କରିକି ସିଂହଦ୍ୱାର ଯାଏଁ ଆସ, ଏତିକି ଖାଲି କରିଦିଅ। ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିକି ଗଜପତି ମହାରାଜ ବହୁତ ଖୁସି ହେଇଗଲେ। ସେ ତା ପରଦିନ ପ୍ରଭୁ କହିଥିବା ଅନୁସାରେ କାହାର ଭୟ ବିନା ସିଂହଦ୍ୱାର ସାମ୍ନାରେ ପହଞ୍ଚିଲେ। ଯାହା ଦେଖିଲେ, ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା ଆଉ ଧାର ଧାର ଲୁହ ବୋହି ପଡ଼ିଲା ଆଖିରୁ। ପ୍ରଭୁ ଜଗନ୍ନାଥ ପତିତପାବନ ରୂପରେ ଗୋଟେ ଛୋଟ ମନ୍ଦିରରେ ସିଂହଦ୍ୱାରରେ ବସିଛନ୍ତି। ଚକା ଚକା ଆଖିରେ ଅନେଇଛନ୍ତି ଗଜପତି ଶ୍ରୀରାମଚନ୍ଦ୍ର ଦେବଙ୍କୁ। ରାଜା କହି ଉଠିଲେ, ହେ ପ୍ରଭୁ, ମୋ ପାଇଁ ତୁମେ ରତ୍ନ ସିଂହାସନରୁ ଓହ୍ଲେଇ ଆସି ସିଂହଦ୍ୱାରରେ ଆସିକି ବସିଛ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ଆଜିଠୁ ମୁଁ ଏଇ ସିଂହଦ୍ୱାରରେ ବସିବି। ଦାରୁ ବିଗ୍ରହ ରୂପରେ ରତ୍ନ ସିଂହାସନରେ ତ ରହିବି, ହେଲେ ଯେଉଁମାନେ ପତିତ, ଯେଉଁମାନଙ୍କୁ ବଡ଼ଦେଉଳ ଭିତରକୁ ପ୍ରବେଶ ଅନୁମତି ନାହିଁ, ସେମାନଙ୍କ ପାଇଁ ଆଜିଠୁ ମୁଁ ପତିତପାବନ ରୂପରେ ଏଇ ଛୋଟିଆ ମନ୍ଦିରରେ ସିଂହଦ୍ୱାରରେ ବସିବି। ଆଜି ବି ମହାପ୍ରଭୁଙ୍କର ଏମିତି ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ରଥଯାତ୍ରା ଆଉ ବାହୁଡ଼ା ଛଡ଼ା ଆଉ କେବେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ବର୍ଷଯାକ ସେମାନେ ପତିତପାବନ ଆଉ ମା ତୋରଣଲକ୍ଷ୍ମୀଙ୍କୁ ଚାହିଁକି ଦିନ କାଟୁଛନ୍ତି। ନୀଳକନ୍ଦରକୁ ସିନା ପ୍ରବେଶ ଅନୁମତି ନାହିଁ, ହେଲେ କ'ଣ ହେଲା, ପ୍ରଭୁ ତ ଦାଣ୍ଡକୁ ଧାଇଁ ଆସିଛନ୍ତି। ସିଂହଦ୍ୱାରରେ ସବୁବେଳେ ବସିଛନ୍ତି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ। ହେ ଚକାଡୋଳା, ତମେ ପ୍ରମାଣିତ କରିଦେଲ ଯେ ତମ ପାଖରେ ଭକ୍ତର ପ୍ରେମ ଭକ୍ତି ଛଡ଼ା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ବୋଲି କିଛି ନାହିଁ। ସତରେ ଚକାଡୋଳା, ଧନ୍ୟ ତମ ଲୀଳା। ହେ ଚକାଡୋଳା, ହେ ଚକାଡୋଳା। ଆପଣମାନେ ଏଥର ଜାଣିଯାଇଥିବେ ଯେ ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ କାହିଁକି ପତିତପାବନ ରୂପରେ ସିଂହଦ୍ୱାରର ସେଇ ଛୋଟ ମନ୍ଦିରରେ ବସିଛନ୍ତି, ଯାହାଙ୍କୁ ଆମେ ଯିବା ଆସିବା ବେଳେ ସବୁବେଳେ ଦର୍ଶନ କରୁଛେ। ଆମେ ସମସ୍ତେ ହେଉଛେ ପତିତ, ଆଉ ସିଏ ଆମକୁ ଉଦ୍ଧାର କରୁଛନ୍ତି ପତିତପାବନ ହୋଇ। ଯେମିତି ଦର୍ଶକ ବନ୍ଧୁ, କୋଭିଡ଼-19 ଟାଇମ୍ ଆସିଥିଲା, ଆମେ ଭିତରକୁ ଯାଇପାରୁନଥିଲେ। ତ ସମସ୍ତ ଲୋକ ସିଂହଦ୍ୱାରରେ ମା ତୋରଣଲକ୍ଷ୍ମୀ ଏବଂ ପତିତପାବନ ପ୍ରଭୁଙ୍କୁ ଦେଖିକି ଫେରୁଥିଲେ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସେ କଷ୍ଟ ସମୟ ସରିଲା। ଆଉ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ହେ ମହାବାହୁ, ଆଉ ଏମିତିଆ ସମୟ କେବେ ବି ନ ଆସୁ। ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।